ବିକାଶ, ଆରେ ଏ ପୂଜା, ଆରେ ତମମାନଙ୍କୁ ମଣିଷ କରିବା ପାଇଁ ମୋ ଜୀବନରେ ମୁଁ କେତେ କଷ୍ଟ ପାଇଛି ରେ। ଆରେ ତମମାନଙ୍କୁ ପାଠ ସାଠ ପଢେଇ ବଡ ମଣିଷ କରିବି ବୋଲି ମୁଁ ମୋ ନିଜ ପାଠ ପଢାରେ ଡୋରି ବାନ୍ଧି ଦେଇଛି। ଆରେ ସେଦିନର ବାପା ବୋଉଙ୍କ କଥାକୁ ମନେ ରଖିବାକୁ ଯାଇ ମୋ ଜୀବନର ସବୁ ସ୍ୱପ୍ନକୁ ମୁଁ ବଳି ଦେଇ ଦେଇଛି ରେ। ଆରେ ମନେ ପଡିଯାଉଛି ମୋର ସେଦିନର ସବୁ ଗୋଟି ଗୋଟି କଥା ମନେ ପଡିଯାଉଛି। ହଠାତ୍ ଗାଡି ଆକ୍ସିଡେଣ୍ଟ ଖବର ଶୁଣି ମୁଁ ଯାଇ ଦେଖେ ତ ମୋ ବାପା ଆରପାରିକୁ ଚାଲି ଯାଇଛନ୍ତି। ଆମ ବୋଉ ତା ରକ୍ତ ଜୁଡୁବୁଡୁ ହାତରେ ମୋ ମୁଣ୍ଡକୁ ହାତ ମାରି କହେ, "ଏ ସୁର, ମୋ ବିକାଶ ପୂଜା ତତେ ଲାଗିଲେ ରେ ସୁର, ଲାଗିଲେ। ତାଙ୍କ ମନରେ କେବେ କଷ୍ଟ ଦେବୁନି ରେ ସୁର।" ଆଉ ଏତିକି କହି ମୋ ବୋଉଟା ବି ସେଠୁ ଚାଲିଗଲା। ଚାଲିଗଲା ସିଏ। ତା ଶବ ଉପରେ ମୁଁ ମୁଣ୍ଡ ବାଡ଼େଇ ଯେତେ କାନ୍ଦିଲି, ଉଠିଲାନି ସିଏ, ଉଠିଲାନି, ଉଠିଲାନି ସିଏ। ଏ ଛାତିକୁ ପଥର କଲି, ନିଜ ଆଖିର ଲୁହ ନିଜେ ପୋଛିଲି, ବଞ୍ଚିବାର ସାହସ ବାନ୍ଧିଲି, ଆଉ ମୋ ବୋଉ ଦେଇଥିବା କଥାକୁ ରଖିବି ବୋଲି ଶପଥ ନେଲି। ଆଉ ଆଜି ସାମାନ୍ୟ କଥା ପାଇଁ ତମେ ଦୁଇ ଜଣ ଭାଙ୍ଗି ପଡୁଛ। ଆରେ କାହିଁକି, କାହିଁକି ରେ? ଆରେ ସାରା ଜୀବନ ମୁଁ ତୁମ ଉପରେ ଛାଇ ହୋଇ ରହିବି ରେ। ଆରେ ଏମିତି ସେମିତି ଛାଇ ନୁହଁ, ମୁଁ ହେବି ତମ ମାନଙ୍କ ପାଇଁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।